ପ୍ରଥମେ ଭାଇରାଲ ହୋଇଥିବା ଏହି ଭିଡିଓକୁ ଦେଖନ୍ତୁ, ତାପରେ କାହିଁକି ଏପରି ଘଟଣା ଘଟିଲା ସେ ସମ୍ପର୍କରେ ଅଭିଯୋଗ ଶୁଣନ୍ତୁ।
କାଲି ଘଟଣା, ମୋତେ ଆମର ଯେଉଁ ରତାଗଡ଼ ପଞ୍ଚାୟତରେ CRP MBK ଯେଉଁ ପୋଷ୍ଟିଂର ଲେଟରରେ ମୋତେ ଧମକ ଦିଆହେଇକି ସାଇନ୍ କରେଇଥିଲେ। କିନ୍ତୁ ସେମାନଙ୍କ ପ୍ରପୋଜାଲରେ ସାଇନ୍ କରିବା ପାଇଁ ମୋତେ କାଲି ଡକାଯାଇଥିଲା। ତା ପୂର୍ବରୁ 10 ତାରିଖ ଦିନ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକଙ୍କ ବାପା, ମୋତେ ଧମକ ଦେଇଥିଲେ। ସେଥିପାଇଁ ତାଙ୍କ ଧମକରେ ମୁଁ ଡରିକି, ମୋତେ ଡାକିଥିଲେ ଆସିକି ଧମକ, ମୁଁ ଯେଉଁ ପ୍ରପୋଜାଲରେ ସାଇନ୍ କରିବାକୁ, ମୁଁ ସାଇନ୍ କଲି ନାହିଁ। ଯେହେତୁ ଇଲିଗାଲରେ ମୁଁ ସାଇନ୍ କଲି ନାହିଁ। ମୁଁ ସାଇନ୍ କଲିନି ବୋଲି ମୋତେ ଅଫିସରଙ୍କ ଦ୍ୱାରା ଚକ୍ରାନ୍ତ କରି ସେ ମହାସଂଘର ପ୍ରେସିଡେଣ୍ଟ ଆଉ MBK ମୋତେ ମହାସଂଘ ପ୍ରେସିଡେଣ୍ଟ ଖାତା ଫାତା ଛଡ଼େଇ, ମୋର 10,000 ଟଙ୍କା ଥିଲା, ମୋ ସ୍ୱାମୀ ଦେଇଥିଲେ ଆଣିକି କାଲି ମୋତେ, ମୋ ଖାତା ବି ଦେଇଥିଲା, ବହୁତ ପ୍ରକାର ମୋର ଜରୁରୀ କାଗଜ ଥିଲା, ସବୁ ଛଡ଼େଇ ବ୍ଲକ ସାମ୍ନାରେ ଛଡ଼ାଛଡ଼ି କରି ମୋତେ ମାଡ଼ ମାରିକି କାଲି ମୋ ଆଖି ସବୁ କରି ମୁହଁ ଫୁହଁ ସବୁ ଫଟେଇ ଦେଇଛନ୍ତି। ବହୁତ ମାଡ଼ ମାରି ମୋର ଛଡ଼େଇ ନେଇଛନ୍ତି।
ସେ କଣ ପ୍ରଭାତ ତ୍ରିପାଠୀଙ୍କ ଇଏରେ ସେ ହେଇଛି ଘଟଣା ମାଡ଼?
ହଁ, ମୁଖ୍ୟ ହେଉଛନ୍ତି ପ୍ରଭାତ ତ୍ରିପାଠୀ। ସିଏ ମୋତେ ଧମକ ଦେଇଥିଲେ।
କଣ କହିଲେ ଧମକ ଦେଇ?
ମୋ ଧମକ ଦେଇ କହିଲେ, ମୋ ପିରିୟଡ଼ରେ ଏସବୁ କାମ ହେଇଛି, ତୁ କ'ଣ ନବାବ, ତୁ ମୋ କଥାରେ ମୁଁ ଯାହା କହୁଛି ତୁ ସେଇଆ କରିବୁ, ନ କରିବୁ ଯଦି ତୋତେ ବାହାର କରାହେଇଯିବ, ନହେଲେ ତୋତେ ତୋ ନାଁରେ କେସ୍ ହେବ। ବର୍ତ୍ତମାନ ମୁଁ ଆଶ୍ରୟ ନେଇଛି, ଆଇନର ଆଶ୍ରୟ ନେଇଛି, ଆଉ ମୋର ସରକାରଙ୍କୁ ମୁଁ ଜଣାଉଛି ମୋତେ ଏତେ ନ୍ୟାୟ ମିଳୁ। ମୁଁ ବର୍ତ୍ତମାନ
ପ୍ରଭାତ ତ୍ରିପାଠୀଙ୍କ ନାଁ ଅଭିଯୋଗରେ ଲେଖିଛନ୍ତି?
ହଁ, ଲେଖିଛି। ମୁଁ ଯୋଉ ଯିଏ ମୋତେ ମାଡ଼ କାଲି ମାରିଛନ୍ତି ବୋଲି ଲେଖିଛି, କିନ୍ତୁ ପୂର୍ବରୁ ସେମାନେ ଏମିତି କରିଛନ୍ତି ବୋଲି ଅଭିଯୋଗ ମୁଁ ଦେଇଛି। ଆହୁରି ପୁଣି ମୋତେ କାଲି ଆହୁରି ଲୋକ ଲଗେଇକି ଧମକ ଦେଇଛନ୍ତି ମୋତେ ମାରିଦେବାକୁ, ମୁଁ କାହିଁକି ଏଫଆଇଆର ଦେଲି ବୋଲି। ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ମୋ ଜୀବନ ମୋତେ ବିପଦ, ମୁଁ ନିରୀହ ଲୋକ, ମୁଁ କ'ଣ କରିବି? ମୁଁ ସରକାରଙ୍କୁ ଜଣାଉଛି ମୋତେ ନ୍ୟାୟ ଦିଅନ୍ତୁ।
ତେବେ ଅଭିଯୋଗ ଅନୁଯାୟୀ କଟକ ଜିଲ୍ଲା ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ଇଙ୍ଗିତରେ ରତାଗଡ଼ ମହାସଂଘର ସମ୍ପାଦିକା ପ୍ରେମଲତା ସ୍ୱାଇଁଙ୍କୁ ଲୋକ ଲଗାଇ ବାଙ୍କି ବ୍ଲକ ସମ୍ମୁଖରେ ମାଡ଼ ମାରିବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ 10,000 ଟଙ୍କା ଛଡ଼ାଇ ନେଇଥିବା ବାଙ୍କି ଥାନାରେ ଅଭିଯୋଗ ହୋଇଛି। ସେପଟେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଫୋନ୍ ଯୋଗେ ମହାସଂଘର ସମ୍ପାଦିକା ପ୍ରେମଲତା ସ୍ୱାଇଁଙ୍କୁ ଦେଇଥିବା ଧମକ ବାର୍ତ୍ତାଳାପର ଅଡିଓ ଆମର ହସ୍ତଗତ ହୋଇଛି। ତେବେ ପୂର୍ବତନ ବିଧାୟକ ଧମକ ଦେବା ପରେ ତାଙ୍କରି ପ୍ରରୋଚନାରେ ଜନଗହଳିପୂର୍ଣ୍ଣ ସ୍ଥାନ ଅର୍ଥାତ୍ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହାସଂଘର ସଭାପତି ବନ୍ଦନା ବେହେରା ଓ ଏମ୍ବିକେ ସୁଜାତା ରାଉତ ତାଙ୍କର ଖାତା ଛଡ଼ାଇବା ସହିତ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ତେଣୁ ପ୍ରେମଲତା ସ୍ୱାଇଁ ଓ ତାଙ୍କ ପରିବାର ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଓ ନ୍ୟାୟ ପ୍ରଦାନ ପାଇଁ ଗୁହାରି କରିଛନ୍ତି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।